Accident case.
ଆଚ୍ଛା।
ଏବଂ ତା ମା ତୁଳସୀ ରାୟର ମର୍ଡର କେସ୍। ଏଇ ଦିଟା କେସ୍କୁ ସିଏ ତ ଖାଲି ଘାଣ୍ଟୁଛି ଆଉ।
ଆଚ୍ଛା, ଦେଖିବା ପୁଅ କେତେ ବାଟ ଯାଉଛି।
ହଁ, ସେଦିନ ପୁଣି କଥା ହଉଥିଲେ, ସେ ସୁଧାକର କେସ୍ ଫାଇଲଟାକୁ ପୁଣି ଖୋଲିବେ ସାର୍। ଆଜ୍ଞା ସାର୍।
ଶଳା, ତୁ ମୋ ବିପି ବଢେଇ ଦେଲୁ।
ମୁଁ କଣ କଲି ଆଜ୍ଞା?
ସେ ତୁ ଶଳା ସେ କଥାଟା ଭଲରେ ଭଲରେ ବୁଝିବୁ, ତା ନହେଲେ ଦେଖୁଛୁ।
ଆଜ୍ଞା।
ଏ ଗାୟରବାଡି।
ଆଜ୍ଞା ସାର୍।
ତୋ ଘଣ୍ଟିକା ଉପରେ ଚଢିଯିବି ଯେ ଏକା ଥରେ କେ ଶେଷ। ବୁଝିଲୁ ନା?
ବୁଝିଲି ସାର୍, ବୁଝିଲି। ସେଇଠି ତମର ଆଜ୍ଞା ମେନ ସବୁ ଜୀବନ ନାଟିକା କଥା, ତାକୁ ଆଉ ଢିଲା ଦେଇହବ?
ଭାଇ, ପୋଲିସ ଆମ ଡାଇରି ଫାର୍ମ ଉପରେ ଚଢାଉ କରିବା ପାଇଁ ପ୍ଲାନ୍ କରୁଛି ଭାଇ।
ମୋ ଫାର୍ମ ଭିତରେ ଯେମିତି କୌଣସି ପୋଲିସ ନ ପଶନ୍ତି, ଆଉ ଯଦି ପୋଲିସ ପଶି ମୋ ଫାର୍ମ ହାଉସକୁ ରେଡ୍ କରନ୍ତି, ଶଳା ତମ କାହାକୁ ଛାଡ଼ିବିନି। ଶଳା ଖାଇ ପିଇ ଅଏସ କରୁଛ, ଏଣେ ପୋଲିସ ମୋ ନିଦ ଯେ ଛାଡ଼ିଲାନି।
ସାର୍, ଆଉ ରାଗନ୍ତୁନି। ରାଗିଗଲେ ଆପଣଙ୍କ ସାର୍ ବିପି ବଢିଯିବ ଯେ।
ମୋ ବିପି ବଢିବା ପାଇଁ ତୁ ଶଳା ବିପି ଦାୟୀ।
ମୁଁ କଣ କଲି ସାର୍? ଆପଣଙ୍କର ଶନି ସପ୍ତାହ ଚାଲିଛି ନା କଣ ଆଉ?
ବିପି!
Yes, sir.
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଭାଇ, ସବୁ ମ୍ୟାଟର ଉପରେ ମୁଁ କଡ଼ା ନଜର ରଖିଛି। ସବୁ କଣ୍ଟ୍ରୋଲ ହବ ଭାଇ, ସବୁ କଣ୍ଟ୍ରୋଲ ହବ।
ତୋ ଉପରେ ଅଛି ମୋ ଜୀବନ। ହଁ, ତମେ ମାନେ ଟିକେ ସତର୍କରେ ଚଳୁଥିବ।
ଠିକ ଅଛି ଭାଇ, ମୁଁ ଏବେ ଆସୁଛି।
ଆଉ ଦରକାର ପଡ଼ିଲେ ଲୋକ ଲଗେଇ ସବାଟ କର, ମାରି ଦବ।
ସବୁ ହବ ସାର୍। ଆରେ ଟିକେ ଆପଣଙ୍କ ରାଗ ଟିକେ କମେଇ ଦିଅନ୍ତୁ, ମୁଁ ଏକା ବା ସବୁ ଘାଣ୍ଟି ଦେବି।
ବେଳ ଥାଉ ଥାଉ ବନ୍ଧ ବନ୍ଧୁତାରେ ଆସୁଛି ସୁନାମି ବାଡ଼ି, କଲବଲ କରି ମାରିବ ତୋତେ ସେ ହେଉଛୁ ଗାଲି ଛାଡ଼ି। ଅଘଟଣ ସବୁ କରୁଛୁ ବୋଲି ତ ବିଧା ଖପା ହୋଇଛି ବିଧାତା। ଦୁଷ୍ଟ ସଂହାରି ସେ ସନ୍ତ ପାରିବ, ଏ କଥା ମନେ ରଖିତା, ଏ କଥା ମନେ ରଖିତା ବାନାବର, ଏ କଥା ମନେ ରଖିତା। ତୋ କାଳ ପୁରୀ ଆସିଲାଣି ରେ ବାନା, ତୋତେ ଯମ ଡାକିଲାଣି, ତୋର ଆଉ ରକ୍ଷା ନାହିଁ ରେ, ତୋର ଆଉ ରକ୍ଷା ନାହିଁ। ଯାଉଛି ଯାଉଛି, ହେଲେ କାଲି ପୁଣି ଆସିବି, ଦଣ୍ଡ ଲଢ଼େଇ ଦେଖିବି, ଦଣ୍ଡ ଲଢ଼େଇ।
ହବ, ଷଣ୍ଢ ଲଢେଇ ନିଶ୍ଚୟ ହବ। ସେ ଶଳା ଇନ୍ସପେକ୍ଟର ଚନ୍ଦନ ସହିତ ଗୋଟାଏ ଜମାଣିଆ ଡାଳ ପଡ଼ିବ। ଛାଡ଼ିବିନି ଶଳାକୁ। ମୋ ବେପାର ଉପରକୁ ଆଖି ପକେଇଛି ମାନେ ତା ସହିତ ଗୋଟାଏ ବାଜି ନିଶ୍ଚୟ।